ଘରକୁ ଫୋନ୍ କଲି, ସେମାନେ ବି ଉଠଉନାହାନ୍ତି। ମାନେ କି ଭାଗ୍ୟ!
बातों की मेरी चैन को भी मेरे तूने
ମୋତେ ଆଜି ଗୋଟେ ଭିଡ଼ିଓରେ କମେଣ୍ଟ ଆସିଛି କି ଭାଇ, ତମେ ତ ଥାନାରେ ରହିଥିଲ, ତମେ ତ ଜେଲରେ ରହିଥିଲ, ତମକୁ କ'ଣ ଜେଲ୍ ଭିତରେ କ'ଣ ମୋବାଇଲ ଏଲାଉ ଅଛି କି? ଆରେ ଭାଇ, ମୁଁ କୌଣସି ଫେକ୍ ଭିଡ଼ିଓ କରିଥାନ୍ତି ନା, ତ ମୁଁ ହଜାରେ ବାର ଗୋଟେ କଥା କହୁଛି, ତ ମୋ ପାଖରେ ଆଜି କାର୍ ଥାନ୍ତା, ଘର ଥାନ୍ତା, ସବୁ ଥାନ୍ତା, ମୁଁ ଏଠି ଆସିକି ରାତି 1 2ଟା ଯାଏଁ ଡେଲିଭରି କାମ କରିନଥାନ୍ତି।
मुझको दे तू मिट जाने।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଶୋଇଥିଲି ରାତି। ଦେଖିପାରୁଥିବେ ଆପଣ, ଦେଖିଦେଉଛି, ଦେଖନ୍ତୁ, ମାନେ 5 ମିନିଟ୍ କମ୍ ଅଛି 1 ହେବା ପାଇଁ। ମୋତେ ହଠାତ୍ କିନା ଏମିତି ଗୋଟେ ନିଦ ଆସିଲା, ମାନେ ମୋ ସ୍ୱପ୍ନ ଆସିଲା ଯେ ମାନେ ମୋ ଝିଅ ମୋ ପାଖରେ ଅଛି, ମୁଁ ମୋ ଝିଅକୁ ଧରିଛି। ମାନେ ମୁଁ ଆଜି ଘରକୁ ଫୋନ୍ କରିଥିଲି ଅଧା, ସେ କେତେ କାନ୍ଦୁଥିଲା ଜାଣିଛନ୍ତି? ମାନେ ବାବା ବାବା କହି କେତେ କାନ୍ଦୁଥିଲା। ମୋତେ କ'ଣ ପାଇଁ ମୁଁ ଜାଣିନି, ତା କଥା ଖାଲି ମନେ ପଡ଼ିଯାଉଛି। ଘରକୁ ଫୋନ୍ କଲି, ସେମାନେ ବି ଉଠଉନାହାନ୍ତି। ମାନେ କି ଭାଗ୍ୟ!
बातों की मेरी चैन को भी मेरे तूने यूं ठगा है। जब सांसें भरूं मैं बंद।
ଭଗବାନ, ଆର ଜନ୍ମରେ ଜମା ପୁଅ ଜନ୍ମ ଦବୁନି ପ୍ରଭୁ। ମୋର ଆଉ ପୁଅ ଜନ୍ମ ହବାର ନାହିଁ, ମଣିଷ ଜନ୍ମ ଦବୁନି କି ଏତେ କଷ୍ଟ ମୋର ପାଇବାର ନାହିଁ। ସାଙ୍ଗମାନେ, ଏବେ ଉଠିଲି, କାହିଁକିନା କାଲି ରାତିରେ ମୋତେ ଜମାରୁ ବି ନିଦ ହେଲାନି। ଏତେ ଜୋରରେ ମାନେ ମୋତେ କାନ୍ଦ ଲାଗିଲା ମୋ ଝିଅ ପାଇଁ, କାରଣ ତା ଗୋଡ଼ କ'ଣ ହେଉଥିଲା, ସେ ଖାଲି ବାବା ବାବା ହେଇକି ଖାଲି କାନ୍ଦୁଥିଲା। ମୁଁ ଫୋନ୍ କରିଥିଲି ଯୋଉ ଘରକୁ, ତ ମୋତେ ସେ କଥା ଖାଲି ମନେ ପଡ଼ିଲା। ମୋତେ ଲାଗିଲା କି ମୋ ଝିଅ ମୋ ପାଖରେ ଅଛି। ମାନେ ଏତେ ଜୋରରେ ମୋତେ କାନ୍ଦ ଲାଗିଲା ନ କହିବା। ମାନେ ମୁଁ ଟୋଟାଲ୍ କାଲି ରାତିରେ ଶୋଇନାହିଁ। ଉଠିଲେ ଏବେ ଏଇ ପାଖାପାଖି ଟାଇମ୍ ହେଇଗଲାଣି 11ଟା କି ସମଥିଙ୍ଗ ହେଇଯିବଣି। ଦେଖିବା, ଦେଖିପାରୁଥିବେ ଟାଇମ୍ ବର୍ତ୍ତମାନ 10ଟା, ମାନେ 11ଟା ପାଖାପାଖି ହେଲାଣି, 2-3 ମିନିଟ୍ କମ୍ ଅଛି। ତ ଯାଉଛି ବ୍ରସ୍ ଫ୍ରସ୍ କରିବି, କ'ଣ ଟିକେ ବନେଇବା, ବନେଇକି ତାପରେ ଟିକେ ଖାଇଦେଇକି ଯିବା। ନା କାଲି ବି ଲେଟ୍ରେ ଯାଇଥିଲେ, ଟିକେ ଭଲ ଅର୍ନିଂ ହେଇନି। ଆଜି ବି ଲେଟ୍, ଆଜି ଭଲ ଅର୍ନିଂ, ଆଜି ଲେଟ୍ ଯାଏଁ ରହିତେ ପଡ଼ିବ, କାହିଁକିନା କାଲି ମୁଁ ଲେଟ୍ ଯାଇଥିଲା, ଅର୍ନିଂ ଭଲ ହେଇନି, ତ ଆଜି ଲେଟ୍ ଯାଏଁ ରହିତେ ପଡ଼ିବ। କିନ୍ତୁ କାଲି ସିଚୁଏସନ୍ ମୋତେ ଏତେ ମାନେ ପାଖାପାଖି 3ଟା 4ଟା ଯାଏଁ ମୋତେ ନିଦ ହେଇନି, ଭାବନ୍ତୁ। ମାନେ ଏତେ ଜୋରେ କାନ୍ଦ ଲାଗୁଥାଏ। ସେ ଗୋଟେ ଛୋଟ ଛୁଆଟା, ତାର କ'ଣ ହେଇଛି ମୁଁ ଜାଣିନି। ମାନେ ସିଏ ଯେତେବେଳେ ତା ଗୋଡ଼ ପେନ୍ କରୁଛି, ଫୋନ୍ କରିଥିଲି କାଲି, ସିଏ ମୋତେ ଫୋନ୍ କରିକି କହୁଛି, ବାବା, ମୁଁ ଗୋଡ଼ ମାନେ ଏତେ ଖନି ଲାଗୁଛି ପାଟି, ଏମିତି କହୁଛି, ମୁଁ ଗୋଡ଼ ମୋତେ ସେ ଜିନିଷଟା ଭାବିଲା ମୋତେ କାନ୍ଦ ହିଁ ଲାଗୁଛି। ଆଉ ଏମିତି ସିଚୁଏସନ୍ ମୁଁ ତା ପାଖରେ ନାହିଁ। ତା ପାଖରେ ଥିଲେ ମୁଁ ତାକୁ କାନ୍ଧରେ ଏଇଠି ରଖିକି ଏମିତି ଥାପ ଥାପ କରିକି ଧରିକି ବୁଲେଇକି ଶୋଇ ଦେଇଥାନ୍ତି ତାକୁ। ସମୟ ମାନେ କେତେ କ'ଣ କରଉଛି ଲୋକ ମାନେ ଲାଇଫରେ। ଦେଖ, ଗୋଟେ ଥାନ୍ତି ନା ପୁଅମାନେ କେବେ ତାଙ୍କ ଦୁଃଖ କହିପାରନ୍ତିନି, ମାନେ ସେଇଭଳିଆ ସିଚୁଏସନ୍ ମୋ ସହିତ ଏବେ ହେଉଛି। ମାନେ ମୁଁ ଯାହା ହେଉଛି ମୋର ଏଇ ରୁମ୍ ଭିତରେ ହିଁ ହେଉଛି। ରୁମ୍ ବାହାରକୁ ଗଲେ ମୋର ତ ହସ ରଖିବା ପାଇଁ ପଡ଼ୁଛି, ଲୋକଙ୍କୁ ଦେଖିବା ପାଇଁ ପଡ଼ୁଛି। ଲୋକମାନେ କହିବେ ନା, ଏ ଶଳାରେ ଇଏ ନା ମାଇଚିଟା ଶଳା ସବୁବେଳେ ଇଆର ଅଶାନ୍ତି, ସବୁବେଳେ ଇଆ ଘର ସବୁବେଳେ ପ୍ରୋବ୍ଲେମ୍, ଏମିତି କ'ଣ କରତେ ପଡ଼ିବ ଭାଇ? ଛାଡ଼, ଆଉ ବେଶୀ କଥା କହିବିନି। ମୁଁ ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇକି ଆସେ, ରୋଷେଇ ଫୋଷେଇ କରି ଖାଇକି ଡାଇରେକ୍ଟ ଡ୍ୟୁଟି ଉପରେ ଦେଖା ହେବା, କାରଣ ସମୟ ନାହିଁ ମୋତେ ଆଉ ଭିଡ଼ିଓ କରିବା ପାଇଁ। ଚାଲ। ତ ସାଙ୍ଗମାନେ, ମୁଁ ହେଇଗଲିଣି ଫାଇନାଲ୍ ରେଡ଼ି। ଆଉ ଏପଟେ ଭାତ ବି ବସା ହେଇଛି, ଦେଖିପାରୁଥିବେ, କାରଣ ଭାତଟା ବସେଇ ଦିଆହେଲା ରାତି ପାଇଁ। ଆଉ ବର୍ତ୍ତମାନ ପାଇଁ ଖାଇବା ଅଲରେଡ଼ି ମୁଁ ବନେଇ ସାରିଲିଣି। ଦେଖୁଛି ଆପଣଙ୍କୁ, ଦେଖିପାରୁଥିବେ, ଫୁଲକୋବି, ଆଳୁ, ଟମାଟୋ, ପିଆଜ ଏସବୁ ପକେଇକି ଗୋଟେ ଫ୍ରାଏ ରାଇସ୍ ହେଇଛି। ତା ସହିତ ଅଣ୍ଡା ଆଉ ପିଆଜ। ଆଉ କମ୍ପଲସରି ଆଚାରଟା ମୋର ରହିବ, କାରଣ ମାମୁଁ ସେ ଆଚାରଟା ଗୋଟେ ଦେଇ ଦେଇଥିଲେ। ମାମୁଁ ତ ପଳେଇଲେ, ମୁଁ ତାକୁ କମ୍ପ୍ଲିଟଲି ଖତମ କରିବାର ଅଛି ମୋତେ, ହେଲା। ତ ବର୍ତ୍ତମାନ ଆଉ ଲେଟ୍ କରିବାନି, ଡ୍ୟୁଟି ଯିବା, ଟିକେ ଜଲ୍ଦି ଜଲ୍ଦି ଯିବା। ତ ଚାଲନ୍ତୁ ଖାଇଦେବା ଆଗେ। ତ ଚାଲ। ଦାଢ଼ି ଗୁଡ଼ା କେଉଁଦିନ ସୁଟିଂ ସରିବ ଜାଣିବା, ନ କାଟିଲା ଅସୁବିଧା ହେଉଛି ଖାଇଲା। ସୁଟିଂ ଷ୍ଟାର୍ଟ ହେଇଛି, କେଉଁଦିନ ସରିବ? 2 ଦିନ ଲାଗିବ, ଗୋଟେ ଦିନ କି 2 ଦିନ ଲାଗିବ ସୁଟିଂ ପାଇଁ। ଦାଢ଼ିଟା ନ କାଟିଲା ଭଲ। ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଡ୍ୟୁଟିରେ ପହଞ୍ଚି ସାରିଲା ପରେ ପାର୍ସଲ୍ ନେଇକି ଆସିଥିଲି ଏଠିକି ଆପାର୍ଟମେଣ୍ଟଟାକୁ। ବଡ଼ ଆପାର୍ଟମେଣ୍ଟଟେ ଇଏ ବି। ଆଉ ପାର୍ସଲ୍ ଦେଇସାରିଲିଣି। ତ ଆଜିର ଦିନ ମାନିଲେ କେମିତି କ'ଣ ଅର୍ନିଂ ହେଉଛି। ଆଜି ତ ମୁଁ ବହୁତ ଲେଟ୍ରେ ଏମିତିରେ ଆସିଛି।
ଆଉ ଭାବୁଛି ବି ବହୁତ ଲେଟ୍ ପର୍ଯ୍ୟନ୍ତ ରହିବି, ପୁରା କମ୍ପ୍ଲିଟଲି ମାନେ ଆଜି ଟାର୍ଗେଟଟା ପୁରା କରିକି ଯିବି। ଦେଖିବା କେତେ ସମୟ ପର୍ଯ୍ୟନ୍ତ ମୁଁ ରହିପାରୁଛି। ତ ଚାଲନ୍ତୁ, ଭିଡ଼ିଓ ରହିବା ଆଉ ଆପଣମାନେ ବି ରୁହନ୍ତୁ, ଦେଖନ୍ତୁ ଆଜି କେତେ ଅର୍ନିଂ, କେତେ କେମିତି କ'ଣ ଉଠୁଛି। ଆଉ ଚାଲ। ତ ଫାଇନାଲି ଦେଖିପାରୁଥିବେ, ଆଉ ଗୋଟେ ପାର୍ସଲ ମୁଁ ଆସିକି ଉଠେଇ ସାରିଛି। ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଗୋଟେ କଥା କହିବାର ଅଛି କି ଏବେ ରିସେଣ୍ଟ ଗୋଟେ ଭିଡ଼ିଓ ମୁଁ ଛାଡ଼ିଥିଲି, ଯେଉଁଟାକି ଭୁବନେଶ୍ୱର ମୁଣ୍ଡାକୁ ମୁଁ କଲ୍ କରିଥିଲି। ଆଉ ବହୁତ ସାରା ଏଠି ଭରା ଭରା କମେଣ୍ଟ ଆସିଛି କି ଭାଇ, ତୁମେ ଏଇଟା ସ୍କ୍ରିପ୍ଟେଡ଼ ଭିଡ଼ିଓ, ସ୍କ୍ରିପ୍ଟେଡ଼ ଭିଡ଼ିଓ। ସତ କହିବାକୁ ଗଲେ ମୁଁ ସେ ଭିଡ଼ିଓଟା ଏଇଥିପାଇଁ କଟ୍ କଟ୍ କରିକି ପକେଇଛି, କାହିଁକିନା ମୁଁ ତା ସହିତ 24 ମିନିଟ୍ କି 25 ମିନିଟ୍ ସମଥିଙ୍ଗ ଏମିତି କଥା ହେଇଛି। ତା ଭିତରେ ଆମର ପର୍ସନାଲି କଥା ବି ବହୁତ ସାରା ହେଇଛି। ତ ସେଇଟା କ'ଣ ମାନେ 25 ମିନିଟ୍ର ଭିଡ଼ିଓଟାକୁ ମୁଁ ଏଡ଼ିଟିଂ କରି ଯଦି ନ ପକେଇବି, ତମମାନେ 25 ମିନିଟ୍ର ଭିଡ଼ିଓ ଦେଖିବ? କେହି ବି ଦେଖିବେନି, କାହିଁକିନା ଏଇଟା ଭଲ ଲାଗିବନି। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ଯେଉଁ କଥାଟା ମୁଁ ତାକୁ ପଚାରିଥିଲି, ଯେଉଁଗୁଡ଼ା ସେ ଯାହା ବି ରିପ୍ଲାଏ ଦେଇଛି, ତ ସେଇଗୁଡ଼ାକୁ ମୁଁ ଏଡ଼ିଟିଂ କରି ପକେଇଛି। ତ ତମମାନେ ଯଦି ମୋତେ କହିବ କି ଭାଇ, ଏଇଟା ସ୍କ୍ରିପ୍ଟେଡ଼ ଭିଡ଼ିଓ, ସ୍କ୍ରିପ୍ଟେଡ଼ ଭିଡ଼ିଓ, ତ ସେଇଟା କେମିତି ହେବ ଭାଇ? ମୁଁ ଆଜି ଯାଏଁ କେବେ ବି ନା କୌଣସି ଆପ୍କୁ ପ୍ରମୋଟ୍ କରିଛି, ନା କାହା ସହିତ କେବେ ସ୍କ୍ରିପ୍ଟେଡ଼ ଭିଡ଼ିଓ କରିଛି। ମୁଁ ଏମିତିକି ମୋ ବ୍ଲଗିଂରେ ବି ମୁଁ ସ୍କ୍ରିପ୍ଟେଡ଼ କରେନି, କାହିଁକିନା ମୁଁ କେବେ ସ୍କ୍ରିପ୍ଟେଡ଼ ହିଁ କରେନି। କାରଣ ଜିନିଷଟା ମୋତେ ସ୍କ୍ରିପ୍ଟେଡ଼ କରିକି ଯଦି ଭିଡ଼ିଓ କରିବାର ଥିଲା ନା, ତ ମୁଁ ଭିଡ଼ିଓ ଦୁନିଆରେ ହିଁ ରହିଥାନ୍ତି। ମୁଁ ଏଠି ଆସିକି ଅନଲାଇନ୍ରେ ଡେଲିଭରି କାମ କରିନଥାନ୍ତି। ଏଇଟା ଛୋଟିଆ କଥାଟା ଭାବିବା ଦରକାର ଥିଲା। ଆଉ ସ୍କ୍ରିପ୍ଟେଡ଼ କରି ଭିଡ଼ିଓ ଯେଉଁମାନେ କରୁଛନ୍ତି ନା, ସେମାନେ ତାଙ୍କ ଲାଇଫ୍ରେ କେତେ ଆଗକୁ ଅଛନ୍ତି, କେଉଁ କେଉଁ ଜାଗା ଯାଇ ଡେଭଲପମେଣ୍ଟ କରି ରହିଛନ୍ତି ଜାଣିଥିବେ। ଯଦି ମୁଁ ସ୍କ୍ରିପ୍ଟେଡ଼ କରି ଭିଡ଼ିଓ କରିଥାନ୍ତି ନା, ତ ମୁଁ ଆଜି ଏଠି ହିଁ ନଥାନ୍ତି, ହେଲା ନା? ତ ଏଇଟା ସ୍କ୍ରିପ୍ଟେଡ଼ ଭିଡ଼ିଓ ନୁହେଁ। ୟା ପରେ ଆହୁରି ବହୁତ ସାରା ଦେଖିବେ ଆସିବ, ପ୍ରାଙ୍କ କଲ୍ ଗୁଡ଼ାକ ଆସିବ, ଯେଉଁଟାକି ବହୁତ ସାରା ବଡ଼ ବଡ଼ ମାନେ ଭଲ ଭଲ ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ତାଙ୍କ କତିକି ପ୍ରାଙ୍କ କଲ୍ କରାହେବ। ଦେଖିବ, ସେଇଟା ବି ସେମିତି ସ୍କ୍ରିପ୍ଟେଡ଼ ନୁହେଁ, ଯେମିତି ଭାବୁଛ ସେମିତି ନୁହେଁ। ସେଥିପାଇଁ ମୁଁ ଏଡ଼ିଟିଂ କରିବା ପୂର୍ବରୁ ମୁଁ ତା 6-7 ଦିନ ପୂର୍ବରୁ ଯେଉଁ ଭିଡ଼ିଓ ମୁଁ କରିଥିଲି, ତାକୁ ବି ମୁଁ ପକେଇଥିଲି କି ମୁଁ ଘରେ ଥିଲାବେଳେ ମୋ ସ୍ତ୍ରୀର ମୋର ତା କତିକି କଲ୍ କରିଥିଲି, ସେ ଫୋନ୍ ରିସିଭ୍ କରିଥିଲେ, ବଟ୍ ସେ ଥିଏଟର ଥିଲେ, ସେ ବିଷୟରେ ବି ସେ କହିଛନ୍ତି। ସେଟା ବି ସେଥିପାଇଁ ମୁଁ ପକେଇଥିଲି, କାହିଁକିନା ତୁମମାନେ ଏଇ ଜିନିଷଟା ନ କହିବ ବୋଲି ସ୍କ୍ରିପ୍ଟେଡ଼ ବୋଲି। ଫିର୍ ବି ତୁମମାନେ କହିଲେ ସ୍କ୍ରିପ୍ଟେଡ଼, ସେଟା କେମିତି ହେବ? ସ୍କ୍ରିପ୍ଟେଡ଼ ଆକ୍ଚୁଆଲି ନୁହେଁ, ଯେମିତି ତୁମେ ଭାବୁଛ ସେମିତି ନୁହେଁ। ମୁଁ ଭିଡ଼ିଓଟାକୁ କଟ୍ କଟ୍ କରିକି ପକେଇଛି, ଯେଉଁଟା ଇମ୍ପୋର୍ଟାଣ୍ଟ କଥା ସେଇଗୁଡ଼ା ହିଁ ପକେଇଛି। ଯେଉଁଟା ଫାଲତୁ କଥା ମୁଁ ଗପିଛି ତା ଦେହରେ, ଯେଉଁଟା ଫାଲତୁ କଥା ବେଳେବେଳେ ସ୍ଲାବ୍ ବି ବାହାରି ଯାଇଛି, ସେଇଟା ମୁଁ ପକେଇ ନାହିଁ। ଯେଉଁଟା ଯଦି ଖରାପ କଥା ଯେଉଁଟା ବାହାରିଛି, ସେଇଟା ମୁଁ କଟ୍ କରିଦେଇକି ରଖିଦେଇଛି, କାଟି ଦେଇଛି, ସେଇଟା ମୁଁ ପକେଇ ନାହିଁ। କାହିଁକିନା ମୁଁ ଚାହେଁନି ସୋସିଆଲ ମିଡ଼ିଆରେ ମୋର ଗୋଟେ ଭଲ ମାନେ ରେସ୍ପନ୍ସ ଆସୁ। ମୁଁ ଚାହେଁନି ଫାଲତୁ ଭିଡ଼ିଓ ପକେଇକି ଖରାପ କଥା କହିକି ରେସ୍ପନ୍ସ ଗୁଡ଼ା ଖରାପ ହେଇଯିବ, ବୁଝିପାରିଲେ? ତ ସ୍କ୍ରିପ୍ଟେଡ଼ କୌଣସି ନୁହେଁ। ତ ଚାଲନ୍ତୁ, ଆଉ ବେକାର ସେ ବିଷୟରେ ଆଳାପ ଆଲୋଚନା କରିବାନି। ଡେଲିଭରି ଦେଇକି ଆଉ ଥରେ ଆସି ନୂଆ ଆଉ ଗୋଟେ ଡେଲିଭରି ଉଠିବା। ତ ଚାଲ। ତ ପାର୍ସଲ ଗୋଟେ ଥିଲା ଏଠି ଦେବା ପାଇଁ ବର୍ତ୍ତମାନ ଆସିଥିଲି। ରାତି ବର୍ତ୍ତମାନ ହେଇଗଲାଣି 10:30, 11ଟା ପାଖାପାଖି ବସିଲାଣି। ଭୋକ ବି ଟିକେ ଟିକେ ଲାଗିଲାଣି। ଦେନ୍ ଅର୍ଡ଼ର ବି ଏତେବେଳେ ହେଇନି ନା, ତ ସୋ ଅର୍ଡ଼ର ହେଇଗଲା ପରେ ଘରକୁ ଯିବା। ଆଉ ତ ସାଙ୍ଗମାନେ, ଫାଇନାଲି ଲାଷ୍ଟ ଅର୍ଡ଼ର ମୁଁ ନେଇକି ଆସିଥିଲି। କେଉଁ ଜାଗା ଦେଖାଯାଉଛି ଦେଖନ୍ତୁ, ପଥର ଗାଡ଼ିଆରେ ପୁରା ପୁରା ସୁନସାନ ଏରିଆଟା, ଗୋଟେ ହିଁ ସେଠି ଘର। ଲୋକେସନ୍ ଟୋଟାଲି ଦେଖଉନି, ମାନେ ଯେଉଁ କଷ୍ଟରେ ମୁଁ ଆଇଛି, ବିଶ୍ୱାସ କରିବେ ସାଙ୍ଗମାନେ, ପୁରା ଜଙ୍ଗଲ ଭିତରେ ମୁଁ ବର୍ତ୍ତମାନ ଅଛି। ମାନେ ପୁରା ଜଙ୍ଗଲ ପୁରା ଦେଖିଦେଉଛି ଉପରୁ ଆପଣ ଦେଖିପାରୁଥିବେ ଘର, ମାନେ ଏଠି ଟୋଟାଲ୍ ନାହିଁ। ପୁରା ଦେଖିପାରୁଥିବେ ଚାରିଆଡ଼େ ମାନେ ପୁରା ଅନ୍ଧାର ଅନ୍ଧାର। ମାନେ ସହର ଉପରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏମିତିଆ ଜାଗା। ଦେଖିପାରୁଥିବେ କେବଳ ଗୋଟେ ହିଁ ଘର, ସେଠି ଲାଇଟ୍ଟା ଜଳୁଛି, ସେଇଠି ଯା ସେଇ ଲାଇଟ୍ଟା। ଆଉ ସେଠି ବି ସିଏ ଯେଉଁ ଲୋକ ରହୁଛନ୍ତି, ସିଏ ହେଉଛନ୍ତି କେରଳାରୁ ଆସିଛନ୍ତି, ସେଇଠୁ ଷ୍ଟଡି କରୁଛନ୍ତି। ଆଉ ଭାଇ କୁହନି, ଯେଉଁ କଷ୍ଟରେ ମୁଁ ଆସିକି ଏଠି ପହଞ୍ଚିଛି ଭାଇ। ତ ଦେନ୍ ଯାହା ବି ହଉ, ଲାଷ୍ଟ ଅର୍ଡ଼ର ମୁଁ ଏଠି ଦେଇଦେଲି। ବର୍ତ୍ତମାନ ପାଖାପାଖି ଟାଇମ୍ ହେଇଗଲାଣି ଗୋଟେ ପରେ, ପାଖାପାଖି 1:15 ଖଣ୍ଡେ ହେଇଗଲାଣି। ତ ଏବେ ରୁମ୍କୁ ଯିବା, ଦେନ୍ ରୁମ୍ ଯାଇ କ'ଣ ଗୋଟେ ବନେଇକି ଖାଇବା। ମାନେ ମଣିଷକୁ ଯଦି ମାରିଦେବୁ କେହି ଜାଣିପାରିବେନି। ଏଇ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନଙ୍କର ଏଇଟା ଭଲ ଜାଗା, କିନ୍ତୁ ଭୟ ଯିବା ଦରକାର ନାହିଁ। ଦେନ୍ ଚାଲ, ରୁମ୍କୁ ଡାଇରେକ୍ଟ ଯିବା। ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଜଙ୍ଗଲରୁ ବାହାରିକି ଆସିକି ମୁଁ ରୋଡ଼ ଧରିନେଲି, ତ ଆଉ ଡର ଭୟ କିଛି ନାହିଁ। କିନ୍ତୁ ଗୋଟେ ଜିନିଷ କି କୁହୁଡ଼ି ଏତେ ଜୋରରେ ପଡ଼ୁଛି, ମାନେ ବୁନ୍ଦା ବୁନ୍ଦା ପାଣି ହିଁ ପଡ଼ୁଛି, ଏତେ ଜୋରରେ କୁହୁଡ଼ି ପଡ଼ୁଛି ନକର ମାନେ। ତ ଆଉ ଭାଇ ଅର୍ଡ଼ର ଫର୍ଡ଼ର ମାରି ହେବନି, ତ ଜଲ୍ଦି ଜଲ୍ଦି ରୁମ୍କୁ ପଳେଇବା। କାରଣ ମୋ ଦେହ ଭାଇ ଭାରି ସୂକ୍ଷ୍ମ ଦେହ, ଇସୁନୁବୁଲିଆ ଦେହ, ତ ସାଙ୍ଗେ ସାଙ୍ଗେ ମୋ ଥଣ୍ଡା ହେଇଯିବ। ପୁଣି କାଲିକି ପଛ ଫାଟିକି ଛଫାଳ, ଠିକ୍ ଟାଇମ୍ରେ ପହଁକି ଆମର ତ ପଛ ଫାଟିକି ପୁରା ଛଫାଳ ହେଇଯିବ, ପୁଣି ଫଳିଆ ଟେକିକି ଉପରେ ଶୋଇତେ ପଡ଼ିବ। ତ ଗୋଟେ ଲାଷ୍ଟ ପାଇଁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୋତେ ବହୁତ ସାରା ମେସେଜ୍ ଆସୁଛି ଇନଷ୍ଟାଗ୍ରାମରେ, ବହୁତ ସାରା କମେଣ୍ଟ ଆଉଛି କି ଭାଇ ରିଏଲ୍ଟା ଦେଖାଅ, ରିଏଲ୍ ଦେଖାଅ, ତମେ ଫେକ୍ ଭିଡ଼ିଓ କରୁଛ, ଏମିତି କରୁଛ, ସେମିତି କରୁଛ। ମାନେ ବହୁତ ସାରା ନେଗେଟିଭ୍ କମେଣ୍ଟ ଆସୁଛି ଭାଇ। କ'ଣ ପାଇଁ, କ'ଣ ମିଳୁଛି ସେଥିରେ କହିକି ତମକୁ? ତମେ ମୋ ବିଷୟରେ ଜାଣିଛ କ'ଣ? ଆଗେ ଷ୍ଟଡି କର ମୋତେ, ମାନେ ମୁଁ ଆକ୍ଚୁଆଲି ସତ କହୁଛି କି ମିଛ କହୁଛି ଆଗେ ଜାଣିବା ପାଇଁ, ବୁଝିବା ପାଇଁ ଚେଷ୍ଟା କର। ଯଦି ମୁଁ କୌଣସି ଫେକ୍ ଭିଡ଼ିଓ କରିଥାନ୍ତି ନା, ତ ମୁଁ ହଜାରେ ବାର ଗୋଟେ କଥା କହୁଛି, ତ ମୋ ପାଖରେ ଆଜି କାର୍ ଥାନ୍ତା, ଘର ଥାନ୍ତା, ସବୁ ଥାନ୍ତା, ମୁଁ ଏଠି ଆସିକି ରାତି 1 2ଟା ଯାଏଁ ଡେଲିଭରି କାମ କରିନଥାନ୍ତି। ମୁଁ ଏଇ ଗୋଟେ କଥା ବାର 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 କହି ଆସୁଛି। ତ କ'ଣ ପାଇଁ ଏସବୁ ଜିନିଷ କରୁଛନ୍ତି ଆପଣମାନେ? ବୁଝିବା ପାଇଁ ଟିକେ ଟ୍ରାଏ କରନ୍ତୁ। ଏମିତି କିଛି ସିଚୁଏସନ୍ ଅଛି ଯେଉଁଟାକି ମୁଁ ସେୟାର ବି କରିପାରିବିନି, କିନ୍ତୁ ସେମିତି ସିଚୁଏସନ୍ ମୋ ସହିତ ହେଇଛି। ମୁଁ ହଜାର ବାର କହୁଛି। ମୋତେ ଆଜି ଗୋଟେ ଭିଡ଼ିଓରେ କମେଣ୍ଟ ଆସିଛି କି ଭାଇ, ତମେ ତ ଥାନାରେ ରହିଥିଲ, ତମେ ତ ଜେଲରେ ରହିଥିଲ, ତମକୁ କ'ଣ ଜେଲ୍ ଭିତରେ କ'ଣ ମୋବାଇଲ ଏଲାଉ ଅଛି କି? ଆରେ ଭାଇ, ମୁଁ ଜେଲ୍ ଯାଇନାହିଁ, ମୁଁ ଥାନାକୁ ଯାଇନାହିଁ। ଏମିତି କିଛି ସିଚୁଏସନ୍ ମୋ ସହିତ ହେଇଥିଲା ଯେଉଁଥିପାଇଁ ମୋତେ ଘର ଛାଡ଼ିକି ଲୁଚିକି ଫେରାର ହେବା ପାଇଁ ପଡ଼ିଥିଲା। ମୁଁ ବାର ବାର ସେଇ କଥାଟା କହୁଛି କି ସେଇଟା ସୋସିଆଲ ମିଡ଼ିଆରେ ମୁଁ ସେୟାର କରିପାରିବିନି। ସେଇ କଥାଟା ଏମିତି କ'ଣ ମୋ ସହିତ ହେଇଥିଲା, ସେଇଟା ମୁଁ ସେୟାର କରିହେବନି। ସବୁ କିଛି ସୋସିଆଲ ମିଡ଼ିଆ ସେୟାର କରି ହୁଏନି। And you trust me, then after see the my video, ନହେଲେ ନାହିଁ। ଯଦି ବିଶ୍ୱାସ ନାହିଁ ତ ଭିଡ଼ିଓ ଦେଖୁଛ କ'ଣ ପାଇଁ? ଭିଡ଼ିଓ ଦେଖିବନି, ସ୍କ୍ରୋଲ୍ କରିଦେବ ଭିଡ଼ିଓ, ବାସ୍ କାମ ଖତମ। ତ ଏତେ ମୁଁ ଏତେ ସଫାଇ ଦେଇପାରିବିନି ଏଠିକି, ହଁ ଭାଇ, ମୋତେ ବିଲିଭ୍ କର, ବିଲିଭ୍ କର, ବିଲିଭ୍ କର, ଟ୍ରଷ୍ଟ କର, ଟ୍ରଷ୍ଟ କର। ମୁଁ ଏସବୁ ଜିନିଷ ମାନେ ମୁଁ ଆପଣଙ୍କୁ ସଫାଇ ଦେଇପାରିବିନି। କାରଣ ଏମିତିରେ ବି ଏଠି କାମ କରି କରି ପଛ ପାଟି ଛଫାଳ ହେଇଯାଉଛି। ତା ଉପରେ ଯଦି ଗୋଟେ ଖୁସି ପାଇଁ ଗୋଟେ କାଲି ରାତିରେ ଏମିତି ସିଚୁଏସନ୍ ମୋ ସହିତ ହେଲା କି ମୁଁ ରାତିରେ ଶୋଇଛି, ହଠାତ୍ କିନା ମୋ ଝିଅ ଦେହ ଖରାପ ଥିଲା ବୋଲି ସେ ମୋତେ ଏମିତି ବାବା ବାବା ଡାକିକି କାନ୍ଦୁଥିଲା ବହୁତ ଜୋରେ। ତ ମୋ ଝିଅ ଦେହ ବହୁତ ଖରାପ ଥିଲା, ତ ମୁଁ ମାନେ ସେଇ କଥାଟା ମୋ ମାଇଣ୍ଡରେ ପଶିଯାଇଥିଲା। ଦେନ୍ ମୁଁ ଯେତେବେଳେ ମୋ ନିଦ ମାନେ ହଠାତ୍ ମୋ ନିଦ ଭାଙ୍ଗିଗଲା, ତ ମୋତେ ବହୁତ କାନ୍ଦ ଲାଗିଲା। ତ ମୁଁ ସେଥିରେ ଗୋଟେ ଭିଡ଼ିଓ କରିଦେଇଥିଲି, ଦେନ୍ ପୋଷ୍ଟ କଲି। ତ କ'ଣ ହେଇଗଲା ସେଥିରୁ? ତ ସେଇ ଛୋଟ ଛୋଟ ଜିନିଷଟାକୁ ତ ଆପଣମାନେ ଏତେ ଭାଇଲେନ୍ସ କରାଉଛନ୍ତି, ମାନେ ନ କହିବା। ମାନେ ଆପଣମାନେ ତ ମାନେ ପାକିସ୍ତାନ ଭାରତରେ ଯୁଦ୍ଧରେ ଯେତିକି ଭାଇଲେନ୍ସ ନ ହେଉଥିବ, ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ାକୁ ଆପଣ ଦେଖିଲା ପରେ ଯେତିକି ଭାଇଲେନ୍ସ କରାଉଛନ୍ତି ନ କହିବାର ମାନେ। ଛାଡ଼ନ୍ତୁ, ମୁଁ ବାର ବାର ସେଇ ଗୋଟେ କଥା କହିବା ପାଇଁ ଚାହୁଁଛି ଭାଇ, ଯାହା ହେଇଯାଇଛି ତାକୁ ଧରିକି ବସିଲେ କିଛି ଲାଭ ନାହିଁ। ମୁଁ ଚାହୁଁଛି ଗୋଟେ ନୂଆ ଲାଇଫ୍ ବନେଇବା ପାଇଁ, ନୂଆ ଲାଇଫ୍ ଗଢ଼ିବା ପାଇଁ, ମୋ ଲାଇଫ୍ରେ କିଛି ନୂଆ ଚେଞ୍ଜେସ୍ ଆଣିବା ପାଇଁ। ଯାହା ହେଇଯାଇଛି କେସ୍ ଫେସ୍ ଦେନ୍ ଛାଡ଼, ସେଇଟା ସବୁ ଭାଡ଼ ମେ ଯାଅ। ତମେ ତ ଭାଇ ମମି ବାପା ଡାଡ଼ିର ଘର ଛୁଆ ନା, ତମେ ମାନେ କୁଆଡ଼େ ବୁଝିବ ଗୋଟେ ମିଡ଼ିଲ୍ ଫ୍ୟାମିଲି ଘରର ପିଲାର? ଦେଖ, ରାତି ବର୍ତ୍ତମାନ କେତେ ହେଲାଣି? 1 ହେଲାଣି। ପୁରା ରୋଡ଼ ଦେଖ, ପୁରା ସୁନସାନ, ଦେଖିପାରୁଛ? ରୋଡ଼ରେ କେହି ବି ଗୋଟେ ମଣିଷ, ଗୋଟେ ମଣିଷ ତ ମଣିଷ, ବୁଲା କୁକୁର ବି ଦେଖିବା ପାଇଁ ମିଳୁନାହାନ୍ତି। କିନ୍ତୁ ଆମେ କୁକୁରଠୁ ବି ହୀନ। ରାତି 2ଟା ହେଲାଣି, 1 ପରେ ହେଲାଣି, ଆସିକି ଆମେ ସେ ରୋଡ଼ ଉପରେ ପେଟେଇଛେ। ଯଦି ମୁଁ ମାନେ ସ୍କ୍ରିପ୍ଟେଡ଼ ଭିଡ଼ିଓ କରିଥାନ୍ତି, ଯଦି ମୁଁ ସ୍କ୍ରିପ୍ଟ କରି ଭିଡ଼ିଓ କରନ୍ତି ନା, ଯଦି ମୁଁ ସବୁ କିଛି ଯଦି ମୁଁ ମାନେ ବାହାନା ମାରିକି ଭିଡ଼ିଓ କରିଥାନ୍ତି, ତ ମୁଁ ଏଇ ଜାଗାରେ ନଥାନ୍ତି, ମୁଁ ତ ମୋ ଘରେ ରହିଥାନ୍ତି। ମୁଁ ତ ବାହାନା କରି ଡେଲି ସବୁ ଯେମିତି ୟୁଟ୍ୟୁବରେ ଆଜିକା ଡେଟ୍ରେ ଯେମିତି ଭିଡ଼ିଓ ଆସୁଛି ନା, ବାହାନା କରିକି ବହୁତ ସାରା ସମିତି ବହୁତ ସାରା ଭିଡ଼ିଓ ଆସୁଛି, ତ ମୁଁ ସେମିତି ଭିଡ଼ିଓ ପକେଇଥାନ୍ତି। ମୁଁ ସେମିତି କାହିଁକି ଭିଡ଼ିଓ ପକେଇଥାନ୍ତି ନା, ତ ପର୍ ଡେ ମୋର ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଭ୍ୟୁ ଯାଇଥାନ୍ତା, ତ ମୁଁ ପଇସା ଅର୍ନ କରିଥାନ୍ତି। ମୁଁ ହଜାର ବାର ବି କହିଛି, ମୁଁ ୟୁଟ୍ୟୁବରେ ଯେତିକି ବି ଅର୍ନ କରେ ନା, ତାକୁ ମୁଁ ଡୋନେସନ୍ କରିଦିଏ। ଯଦି ୟୁଟ୍ୟୁବ୍ ପଇସାରେ ମୁଁ ଚଳିଥାନ୍ତି ନା ଭାଇ, ଅନଲାଇନ୍ରେ ମୁଁ ଏଠି ଆସିକି ଡେଲିଭରି କାମ ରାତି 2ଟା ଯାଏଁ କରିନଥାନ୍ତି। ଛୋଟ ଚିପ୍ ମାଇଣ୍ଡର ରଖିଛନ୍ତି ଗୋଟେ ଗୋଟେ କଥା, ଛୋଟ ଛୋଟ କଥାକୁ ବୁଝିବା ପାଇଁ ପଡ଼ିବ ତୁମକୁ। ଦେନ୍ ଛାଡ଼, ତୁମମାନଙ୍କ ବ୍ରେନ୍ ଖରାପ କରିବା ପାଇଁ ମୁଁ ବି ଚାହୁଁନି। ଦେନ୍ ଭିଡ଼ିଓକୁ ବି ଏଇଠି ଏଣ୍ଡ କରୁଛି ମୁଁ, କାରଣ ରୁମ୍ରେ ଗଲେ ମୋତେ କିଛି ଖାଇବା ପାଇଁ ବନେଇକି ଖାଇକି ଶୋଇବା ପାଇଁ ପଡ଼ିବ, କାରଣ ସକାଳୁ ଡ୍ୟୁଟି ଅଛି ମୋର ପୁଣି। ତ ଦେଖା ହେବା କାଲି ସକାଳୁ। ଆଶା ଅଛି ଆପଣମାନେ ବୁଝିପାରୁଥିବେ ମୋ ଦୁଃଖ କଥା, ମୋ ଫିଲିଙ୍ଗସ୍ ବି ବୁଝିପାରୁଥିବେ। Please try to understand me. ଜୟ ଜଗନ୍ନାଥ। ଦେଖା ହେବା କାଲିର ଭିଡ଼ିଓରେ।